ଆମର କୋରାପୁଟ ଜିଲ୍ଲାରେ ଗୋଟେ ନୂଆ ରେକର୍ଡ ସୃଷ୍ଟି ହେଇଛି, ଯେମିତି 14.5 ଲକ୍ଷ କୁଇଣ୍ଟାଲ ପାଖାପାଖି ଧାନ ଏଥିରେ ପ୍ରୋକ୍ୟୁରମେଣ୍ଟ ହେଇଛି। ତା ଭିତରେ ଆମର WSHGଙ୍କ ଜରିଆରେ ବି ଆମେ କେତେଟା ମଣ୍ଡି ତାଙ୍କୁ ଦାୟିତ୍ୱ ଦେଇଥିଲୁ। ସେମାନେ ବି ପୁରା ଏଣ୍ଟାୟାର ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ରେ ତାଙ୍କର କୋଅପରେସନ୍ ସେମାନେ ଏକ୍ସଟେଣ୍ଡ କରିଛନ୍ତି ଏବଂ ଯେଉଁଠି ଯେଉଁଠି WSHG ଜରିଆରେ ବି ମଣ୍ଡି ଅପରେସନାଲ୍ ଥିଲା, ସେଇଠି ମଧ୍ୟ ସେମାନେ ବହୁତ ଅଧିକ ମାତ୍ରାରେ ଚାଷୀମାନଙ୍କୁ ସହଯୋଗ କରି ପ୍ରୋକ୍ୟୁରମେଣ୍ଟରେ ଆମକୁ ସହଯୋଗ କରିଛନ୍ତି। ଏବଂ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ମଣ୍ଡି ଯେଉଁମାନେ ଚଲାଉଥିଲେ, ଆମର ଲ୍ୟାମ୍ପସରୁ ଆରମ୍ଭ କରି WSHG groups ଅଛନ୍ତି, ଆମର ପାଣି ପଞ୍ଚାୟତ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଖାସ କରିକି ଆମର କୋରାପୁଟ ଜିଲ୍ଲାର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମ ଉପରେ ଆପଣଙ୍କର ଯେଉଁ ଭରସା ଥିଲା, ଆମେ ଯେହେତୁ ଇନିସିଆଲ କେତେ ଦିନରେ କେତେଟା ଡିଫିକଲ୍ଟିଜ୍ ଆମେ ଫେସ୍ କରିବାକୁ ପାଇଥିଲୁ, ତଥାପି ଆମ ଉପରେ ଭରସା ରଖି ଆମର ଲାଷ୍ଟ ଦିନ ପର୍ଯ୍ୟନ୍ତ ଆମକୁ କୋଅପରେଟ୍ କରିଛନ୍ତି। ଏବଂ ଆମ ଜିଲ୍ଲାରେ ଯେତିକି ବି ଚାଷୀ ଟୋକନ୍ ପାଇଥିଲେ, ଆମେ ପ୍ରାୟ ସମସ୍ତଙ୍କଠୁ ଆମେ ପ୍ୟାଡ଼ି ପ୍ରୋକ୍ୟୁର କରିପାରିଥିଲୁ ଏବଂ ବର୍ତ୍ତମାନ ପ୍ରୋସେସ୍ରେ ଅଛି ସମସ୍ତଙ୍କର ଇନପୁଟ୍ ଆସିଷ୍ଟାନ୍ସ ସହିତ ଯେଉଁ MSP ଟଙ୍କା ଅଛି, ସେଇଟା ବି ଆମେ ଆଶା କରୁଛୁ ନେକ୍ସଟ 2-3 ଦିନ ଭିତରେ ସମସ୍ତଙ୍କର ଖାତାକୁ ପଇସା ବି ପଳେଇ ଆସିବ। ଆମର ରାଜ୍ୟ ସରକାର ସବୁବେଳେ ମହିଳା ସଶକ୍ତିକରଣ ଉପରେ ତାଙ୍କର ଗୁରୁତ୍ୱଟା ଦେଇ ଆସୁଛନ୍ତି। ସେହି ଦିଗରେ WSHGକୁ ଯେମିତି ଆମେ ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ଆକ୍ଟିଭିଟିସ୍ରେ ସାମିଲ କରାଇବା, ତା ନିଷ୍ପତ୍ତିକୁ ନେଇକି ଆମେ WSHGକୁ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ ମଧ୍ୟ ସାମିଲ କରାଇଛୁ, ଯେଉଁଠି ବି ମାଆମାନେ ଡାଇରେକ୍ଟଲି ଇନଭଲ୍ଭ ହେଇକରି ଆମକୁ ସହଯୋଗ କରୁଛନ୍ତି। ଯେହେତୁ ସେ ଗାଁର ଲୋକ ହୁଅନ୍ତି ଆଣ୍ଡ ଚାଷୀମାନେ ବି ତାଙ୍କୁ ଭଲ ଭାବରେ ଚିହ୍ନନ୍ତି, ତାଙ୍କ ଭିତରେ ଗୋଟେ ଭଲ ମାନେ କୋଅପରେସନ୍ ସବୁବେଳେ ରହି ଆସିଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ମାନେ ଭଲ ଇନିସିଏଟିଭ୍, ଯେଉଁଟା ଆମେ ଆହୁରି ଆଗକୁ ବି ନେଇପାରିବା। ଏବଂ ଆଗାମୀ ଦିନରେ ବି ଆମେ ସବୁ WSHGରେ ଯେତିକି ଆମର ସୋସାଇଟି ଚଲାଉଥିବା ଆମର ଭଉଣୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଭଲ ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ବି ଆମେ ପ୍ଲାନ୍ କରୁଛୁ, ଯେମିତି ସେମାନେ ବି ପୁରା ଟେକ୍ନିକାଲି ସବୁ ଜିନିଷ ଭଲ ଭାବରେ ଜାଣିବେ ଏବଂ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ନିଜେ ନିଜେ ଯେମିତି ତାଙ୍କର ମଣ୍ଡି ଗୁଡ଼ାକ ସେମାନେ ମ୍ୟାନେଜ୍ କରିପାରିବେ, ତାକୁ ନେଇକରି ମଧ୍ୟ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ।